ଅନୁରାଗ ଟିଭି ଚ୍ୟାନେଲରେ ନ୍ୟୁଜ ପ୍ରସାରିତ ହେବା ପରେ ପର୍ଚିପାରା ଗ୍ରାମରେ ବିଜୁଳି ବିଭାଗର ଦୁଇ ଜଣ କର୍ମଚାରୀ ବିପୁଳ ବିଶ୍ୱାସ ଓ ଗଣେଶ ବେପାରୀ ଦୁଇ ଜଣ ଗାଁ ବୁଲି ସମସ୍ତଙ୍କର ମିଟର ଟଙ୍କା ଫେରସ୍ତ କଲେ। ପର୍ଚିପାରା ଗ୍ରାମର ଲୋକମାନେ ଆଜି ଅନୁରାଗ ଟିଭି ଚ୍ୟାନେଲର ପ୍ରସାରିତ ଯୋଗୁଁ ଟଙ୍କା ଫେରସ୍ତ ପାଇଲେ। ବିଜୁଳି ବିଭାଗର ଦୁଇ କର୍ମଚାରୀ ଆଜି ଟଙ୍କା ଫେରସ୍ତ କଲେ।
ଘର ନା ଘର ଏ ଯେଉଁ କରେଣ୍ଟ ପାଇଁ ଯେଉଁ ଏବେ ନ୍ୟୁଜ୍ ବାହାରିଥିଲା, ସେଇ ଉପରେ ଆପଣ କ'ଣ କହିବେ?
ସେଇଟା ଆମ ପାଇଁ କହିବି ଯେ ଆମ ପଇସା କେମିତି ନେଇଥିଲା ସେମାନେ ବୋଲେ ମିଟର ନେଇଗଲା। ମିଟର ତ ଦେଇନା, ଏକା 2500 ଟଙ୍କା ନେଇଥିଲା ମିଟର।
କିଏ ନେଇଥିଲା?
ସେ ଗଣେଶ ବେପାରୀ।
ହଁ।
ତା ଗୋଟେ ନ୍ୟୁଜ୍ ବାହାରିଥିଲା, ତା ବାହାରିବା ପାଇଁ ସବୁ ଲୋକ ବାହାରିଛି। ଆହୁରି ସେ ଗଣେଶ ବେପାରୀ 100 2500 ଟଙ୍କା ନେଇଥିଲା। ଆର୍ ତାର ନାଁ କି ବିପୁଳ ବିଶ୍ୱାସ, ତାର ନାମରେ ଏକା ସେ ମାନେ ଗୋଟେ ଫସାଇ ଦେଲା ତାକୁ।
କାହାକୁ ପଚାରିଲେ?
ସେ ବିପୁଳ ବେପାରୀ, ବିପୁଳ ବିଶ୍ୱାସ।
ବିପୁଳ ବିଶ୍ୱାସ ସାଙ୍ଗେ।
ହଁ, ବିପୁଳ ବିଶ୍ୱାସ।
ହଁ, ତାପରେ ଫେର କ'ଣ ହେଇଛି?
ସେଠି ତ ସେତିକି ଏକା।
ନାଇଁ, ପଇସାଟା ରିଟର୍ନ ପାଇଲେ କି ନାଇଁ?
ପଇସା ରିଟର୍ନ ପାଇଲି ଏକା।
ଆପଣ ରିଟର୍ନ ପଇସା ରିଟର୍ନ ପାଇଲେ ତ?
ହୟ, ପାଇଛି ଏକା।
ଭିଡ଼ିଓ ଭାଇରାଲ କଲା ପରେ ଆପଣ ପଇସା ରିଟର୍ନ ପାଇଲେ।